ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା କିଛି ନୂଆ କଥା ନୁହଁ। ଅନେକ ପୁଅ ଝିଅ ଏହି ବାବଦକୁ ନେଇ ବହୁଥର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କାହାର ମାମଲା ସମାଧାନ ହୋଇଛି ତ କାହାର ହୋଇନାହିଁ। ତେବେ ପ୍ରେମ ପ୍ରତାରଣା ତାଲିକାରେ ସାମିଲ ହୋଇଛନ୍ତି ମାଲକାନଗିରିର ତୃପ୍ତି। ସୂଚନା ଅନୁଯାୟୀ, ମାଲକାନଗିରିର MV 79 ଗ୍ରାମର ସଞ୍ଜୀବ ପାଲଙ୍କ MV 73 ଗ୍ରାମର ଯୁବତୀ ତୃପ୍ତିଙ୍କ ସହ ପ୍ରାୟ 3.5 ବର୍ଷ କାଳ ପ୍ରେମ ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଇ ତୃପ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ସଞ୍ଜୀବ। ତୃପ୍ତିଙ୍କ କହିବା ଅନୁଯାୟୀ, ତାଙ୍କର ଗୋଟିଏ କିଡନୀ ସେ ତାଙ୍କ ଭାଇକୁ ଦେଇଦେଇଥିଲେ ଏବଂ ଏକଥା ଜାଣି ମଧ୍ୟ ସଞ୍ଜୀବ ବାହାଘର ପାଇଁ ରାଜି ହୋଇଥିଲେ ଏବଂ ସାରା ଜୀବନ ତା ସହିତ ରହିବେ ବୋଲି କଥା ଦେଇଥିଲେ। କିନ୍ତୁ ସଞ୍ଜୀବଙ୍କ କଥା କଥାରେ ହିଁ ରହିଗଲା।
ଚିହ୍ନା ପରିଚିତ ଥିଲା, ଭଲ ସମ୍ପର୍କ ବି ଥିଲା 10 ବର୍ଷ ତାର ସହିତ ମୋର। ତାପରେ ମୁଁ 5 ବର୍ଷ ହେଲା, 5 ବର୍ଷ ଆଗରେ ମୁଁ ମୋର ଭାଇକୁ ଗୋଟେ କିଡ଼ନୀ ଦାନ କରିସାରିଛି। ସିଏ ମୋର ସୁବିଧାର ମାନେ ଅସୁବିଧାର ସୁଯୋଗ ନେଇକି ମୋ ସହିତ ମିଛ ପ୍ରେମର ସମ୍ପର୍କ ରଖିକି ମୋ ସହିତ 3.5 ବର୍ଷ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ମୋତେ ବାରମ୍ବାର କହୁଥିଲା, ତୁମେ ଯଦି ମୋ ସହିତ ପ୍ରେମ ସମ୍ପର୍କ ରଖିବ, ମୁଁ ତୁମର ତ ଗୋଟେ କିଡ଼ନୀ ନାହିଁ, ତୁମକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିବି, ତୁମକୁ ମୋ ଲାଇଫ୍ ଟାଇମ୍ ପାଇଁ ସୁବିଧା ଅସୁବିଧା ସବୁ ବୁଝିବି।
ସାରା ଜୀବନ ପାଇଁ ଯିଏ କହିଥିଲା ସାଥିରେ ରହିବ ବୋଲି, ଅଧା ବାଟରୁ ହାତ ଛାଡ଼ିଦେଲା। ଖାଲି ସେତିକିରେ ସଞ୍ଜୀବଙ୍କ ପ୍ରତାରଣାର କାହାଣୀ ଶେଷ ହୋଇନି। ସେ ତୃପ୍ତିଙ୍କୁ ବାରମ୍ବାର ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ସମ୍ପର୍କ ନ ରଖିଲେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିବାର ଧମକ ମଧ୍ୟ ଦେଉଥିଲେ। ଏପରିକି ଯେତେବେଳେ ତୃପ୍ତି ତାଙ୍କ ହକ୍ ପାଇଁ ସଞ୍ଜୀବଙ୍କ ଘର ଆଗରେ ଧାରଣାରେ ବସିଥିଲେ, ତାଙ୍କୁ ମାଡ଼ ମାରିବା ସହ ସେ ରେକର୍ଡ କରିଥିବା ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲେ ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ସଞ୍ଜୀବ ବୋଲି ତୃପ୍ତି ଅଭିଯୋଗ ଆଣିଛନ୍ତି।
ସିଏ ମୋତେ ମୋର ନେକେଡ଼ ଫଟୋ, ତା ସହିତ ମୋ ଶାରୀରିକ ସମ୍ପର୍କ ଯେତେବେଳେ ହେଉଥିଲା ସେ ଟାଇମ୍ର ଭିଡ଼ିଓ କାଢ଼ିକି ମୁଁ ରଖିକି ମୋତେ ଏବେ ଧମକ ଦିଆଯାଉଛି, ତୁମେ ଯଦି ବାରମ୍ବାର ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ କହିବ ଆଉ ମୋ କଥା ଜଣେ ନ ଶୁଣିକି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବ, ମୁଁ ତୁମର ଭିଡ଼ିଓ, ତୁମର ଫଟୋ, ଖରାପ ଫଟୋ ସେଇଟା ମୁଁ ଭାଇରାଲ କରିବି ବୋଲି ବାରମ୍ବାର ମୋତେ ଟର୍ଚର୍ କରୁଛନ୍ତି।
ନଭେମ୍ବର 23ରେ ସଞ୍ଜୀବଙ୍କ ନାଁରେ ଏତଲା ଦେଇଥିଲେ ତୃପ୍ତି। ଏତଲା ଦେବାର 8 ଦିନ ହେଲାଣି, କିନ୍ତୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେବେ ପୁଣି ଥରେ ତୃପ୍ତି ମାଲକାନଗିରି ଏସ୍ପିଙ୍କ ନିକଟରେ ଫେରାଦ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଏସ୍ପି ତାଙ୍କ ପାଖରୁ ସବୁ କଥା ଶୁଣିବା ପରେ ଆଇନ ଅନୁଯାୟୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ତୃପ୍ତିଙ୍କୁ ଭରସା ଦେଇଥିବା କଥା ତୃପ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।